ବର୍ତ୍ତମାନର ଯୋଉ ଯୁବପିଢି ମଦ ପାଣି ପିଇକି ଯୋଉ ଭଳିଆ ବେପାରୁଆ ଗାଡି ଚାଳନା କରିକି ତାଙ୍କୁ ମାନେ ଘୋଷାଡି ନେଇକି ଆମର ଡ୍ରାଇଭର ଇଏରେ ତାଙ୍କୁ ପୁରା ଏଞ୍ଜର୍ଡ କରିକି ପକେଇ ଦେଇକି ଇଏ କରି ଦେଇଛନ୍ତି, ଯାହାଫଳରେ ସେ ପାଟନା ମେଡିକାଲରେ ଡେଥ୍ କରି ଯାଇଛନ୍ତି। ସେଥିପାଇଁ ଆମର ଦାବି ହେଉଛି, ଆମର ତାଙ୍କର ସେମାନେ ଏକୁଟିଆ ଫ୍ୟାମିଲିର ରୋଜଗାରିଆ ଥିଲେ। ବର୍ତ୍ତମାନ 2 ଜଣ ପୁଅ, ତାଙ୍କର ଭଲ ମନ୍ଦ ଫ୍ୟୁଚର, ତାଙ୍କ ସ୍ତ୍ରୀ ପାଇଁ ଆମେ କି କଣ ଦାବି ରଖିଛୁ ଯେ ତାଙ୍କର ଭରଣ ପୋଷଣ ପ୍ଲସ ପିଲାଙ୍କର ଭବିଷ୍ୟତ ଫ୍ୟୁଚର ପାଇଁ 25 ଲକ୍ଷ ଟଙ୍କାର ଆମେ ଡିମାଣ୍ଡ ରଖିଛୁ। ପ୍ଲସ ରାସ୍ତାର ହମ୍ପ ଆଉ ଏଠିକାର ଯୋଉ ଗୁଲେଇ ଛକ ଆଉ ଲାଇଟ୍ ଫାଇଟ୍ ର ବ୍ୟବସ୍ଥା, ଏଠି ଗାଡି ମଟର କଟକ ଭୁବନେଶ୍ୱର ଏନି ଟାଇମ ଯିବା ଆସିବା, ରାତି ଅନ୍ଧାର ଲେଡିଜ ଜେଣ୍ଟସ ସବୁ ଯିବା ଆସିବାର ଇଏ ରହୁଛି, ଦୂର ଦୂରାନ୍ତକୁ ଯାଉଛନ୍ତି। ତେଣୁକରି ଏସବୁ ସୁବିଧା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଟାଇ ଖଟେଇବୁ ନାହିଁ।
8:30ରୁ 8:40 45 ସେଇ ଭିତରେ ମୋ ପୁତୁରା ଜଗନ୍ନାଥ ମହାନ୍ତ ସେ ଛକରେ ଛିଡା ହେଇଥିଲେ। ତ ସେଇ ଭିତରେ ଦି ଜଣ ମଦ ଖାଇକି ବାଇକରେ ତାଙ୍କୁ ମାନେ କୁଟିକି
ରିପେୟାର କରିବା ପାଇଁ ବି ଆମେ କହିଦେବୁ।
କେତେ ଢେର ରାସ୍ତାକୁ ଘୋଷାରି ନେଇଯାଇଛନ୍ତି।
କମ୍ପେନସେସନ।
ଫଳରେ ତାଙ୍କର ମୁଣ୍ଡ ଫାଟି ଏମିତି ମାନେ ବହୁତ ଜୋର ବ୍ଲିଡିଂ ହଉଥିଲା।
ମିଳିବ ନା?
ମେଡିକାଲ ନଉ ନଉ ପାଟନା ମେଡିକାଲ
ନା, ତାଙ୍କ ନ ମିଳୁ, ଏଟା ଆକ୍ସିଡେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ।
ସେ
ହ୍ୟାଲୋ।
ଡେଥ୍ ହେଇଗଲେ। ସେଥିପାଇଁ ସେ ପରିବାର
ନାଇଁ, ତାଙ୍କ ଗାଡି ସହିତ ମତଲବ ନାହିଁ, ତାଙ୍କ ଗାଡି ସହିତ ମତଲବ ନାହିଁ। ମୁଁ ତାଙ୍କର କରେଇଦେବି। ମୁଁ ମୋର ସେ ପେମେଣ୍ଟ ପାଇବେ ଏମଏସଟି କ୍ଲେମ କରିକି, ସେଟା ମୁଁ ବ୍ୟବସ୍ଥା କରିଦେବି।
ଛୁଆ ଛୋଟ ଅଛନ୍ତି। ପାଇଁ 25 ଲକ୍ଷ ଟଙ୍କା
କାରଣ ନା, ଆରେ କେସ୍ ହେଇଛି।
ଗୋଲେଇ ଛକ ଏବଂ ଲାଇଟ ର ବ୍ୟବସ୍ଥା। ଏଠି ଛକଟା ସବୁବେଳେ ଭିଡ ରହୁଛି, ରାତି ବସ୍ ହଉଛି। ତ ସେଇଥିପାଇଁ ଆମେ ଦାବି କରୁଛୁ, ସେତିକି ଦାବି ଆମର ପୂରଣ ହେଇଗଲେ ଆମେ ରାସ୍ତାରୋକ କରିବୁ।
ଜଗନ୍ନାଥ ମହାନ୍ତଙ୍କୁ ଗତକାଲି ରାତି 8:30 ବେଳକୁ ହମ୍ପସ ବ୍ୟାରିକେଡକୁ ଭାଙ୍ଗିକି ବେପାରିଆ ଗାଡି ଚାଳନା କରିକି ମଦ୍ୟପାନ ପିଇକି ରାସ୍ତା ସାଇଡରେ ଠିଆ ହେଇଥିବା ବ୍ୟକ୍ତିଙ୍କୁ ଗାଡି ଆକ୍ସିଡେଣ୍ଟ କରିଦେଇଛନ୍ତି, ଯାହାଫଳରେ ତାଙ୍କ ମୃତ୍ୟୁ ହେଇଯାଇଛି। ତାଙ୍କ କ୍ଷତିପୂରଣ ପାଇଁ ତାଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ 25 ଲକ୍ଷ ଦାବି କରୁଛୁ। ଉଭୟ ପାର୍ଶ୍ୱରେ ଆମେ ଚାହୁଁଛୁ ହମ୍ପସ ଖଜୁରୀଡିହା ଛକର, ତା ସହିତ ଆମେ ଚାହୁଁଛୁ ଗୁଲେଇ ଛକ ହେବା ଦରକାର। ଏତିକି ଯଦି ନ ହଉଛି, ତାହେଲେ ଆମେ କୌଣସି ମତେ ଆମେ ରାସ୍ତା ରୋକରୁ ଅବରୋଧ ଆମେ ହଟିବୁ ନାହିଁ, ଯେପର୍ଯ୍ୟନ୍ତ ଆମକୁ 25 ଲକ୍ଷ ଟଙ୍କା ନ ମିଳିଛି। ଉଭୟ ସାଇଡରେ ଯେପର୍ଯ୍ୟନ୍ତ ଆମକୁ ହମ୍ପସ ନ ମିଳି, ହମ୍ପସ ଦିଆଯିବାର ଆମକୁ ସାନ୍ତ୍ୱନା ନ ମିଳିଛି, ଯେପର୍ଯ୍ୟନ୍ତ ଖଜୁରୀଡିହା ଛକରେ ଗୁଲେଇ ଛକ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ, ହଟିବୁ ନାହିଁ,
ହଟିବୁ ନାହିଁ।
ହଟିବୁ ନାହିଁ।